ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ଭାରତୀୟ ହିରୋ। ବିଜୟ ପାଇଁ ଜାଭଲିନ୍ ଥ୍ରୋରେ ଟ୍ରାକ୍କୁ ଓହ୍ଲାଇବେ ଗୋଲ୍ଡେନ୍ ବୟ ନୀରଜ ଚୋପ୍ରାଙ୍କ ସହ ଡିପି ମନୁ ଏବଂ ଓଡ଼ିଆ ପୁଅ କିଶୋର ଜେନା। ପ୍ରଥମ ଜଣେ ଓଡ଼ିଆ ଭାବେ କିଶୋର ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ନିଜ ଭାଗ୍ୟ ପରୀକ୍ଷା କରୁଛନ୍ତି। ଏଥିପାଇଁ ତାଙ୍କ ଗାଁ ବ୍ରହ୍ମଗିରି କୋଠାସାହିରେ ପୂଜାର୍ଚ୍ଚନା ଚାଲିଛି। ପରିବାର ଲୋକଙ୍କ ସହ ଗାଁ ଲୋକେ କିଶୋରଙ୍କ ଶୁଭ ମନାଇଛନ୍ତି। ଯୋଗ୍ୟତା ପର୍ଯ୍ୟାୟରେ ଭଲ ପ୍ରଦର୍ଶନ ଥିବାରୁ ନୀରଜଙ୍କ ସହ ଡିପି ମନୁ ଏବଂ କିଶୋର ବିଜୟର ଟୀକା ପିନ୍ଧିବା ନେଇ ଆଶା କରାଯାଉଛି।
ବୁଦାପେଷ୍ଟରେ ଉଡ଼ିବ ବିଜୟର ବାନା। ଜାଭଲିନ୍ରେ କମାଲ କରିବେ ଭାରତୀୟ ହିରୋ। ଇତିହାସ ରଚିବା ଲକ୍ଷ୍ୟରେ ଓଡ଼ିଆ ପୁଅ। ଚାଲିଛି ପୂଜା ଅର୍ଚ୍ଚନା। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି ପରିବାର ଲୋକେ। ବାପା, ମା, ସାହି ପଡ଼ିଶା ସମସ୍ତେ ହାତ ଯୋଡ଼ି ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଶୁଭ ମନାସୁଛନ୍ତି ଗାଁ ଲୋକେ। ଏ ଦୃଶ୍ୟ ହେଉଛି ପୁରୀ ବ୍ରହ୍ମଗିରି କୋଠା ସାହିର। ଗାଁ ମାଟିର ପୁଅ କିଶୋର କୁମାର ଜେନାଙ୍କ ପାଇଁ ଏହି ପୂଜା ଅର୍ଚ୍ଚନା। ପ୍ରଥମ ଓଡ଼ିଆ ଭାବେ ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ଜାଭଲିନ୍ ଥ୍ରୋରେ ଭାଗ୍ୟ ପରୀକ୍ଷା କରିବେ କିଶୋର। ବିଜୟ ପାଇଁ ବୁଦାପେଷ୍ଟରେ ଟ୍ରାକ୍ ଓହ୍ଲାଇବେ ଓଡ଼ିଆ ପୁଅ କିଶୋର। 80.55 ମିଟର ଥ୍ରୋ କରି ଫାଇନାଲ ଟିକେଟ୍ ହାତେଇଛନ୍ତି। ଫାଇନାଲରେ କିଶୋର କମାଲ କରିବା ନେଇ ଆଶା କରାଯାଉଛି। ପୂର୍ବରୁ ଥିବା କିଛିଟା ତ୍ରୁଟି ସୁଧାରିବା ଉପରେ ଫୋକସ୍ କରିଛନ୍ତି କିଶୋର। କେରଳରେ କିଶୋର 81.05 ମିଟର ଥ୍ରୋ କରିଥିବା ବେଳେ ଶ୍ରୀଲଙ୍କାରେ 84.38 ମିଟର ଥ୍ରୋ କରି ଭାରତୀୟ ଟିମ୍ରେ ସ୍ଥାନ ପାଇଥିଲେ। ଏଣୁ ଗାଁର ଲଢୁଆ ପୁଅ କେବେ ବି ହାର ମାନିବ ନାହିଁ ବୋଲି ସାହି ପଡ଼ିଶା ଲୋକେ କହିଛନ୍ତି।
ବହୁତ ଆଶା ଭରସା ବହୁତ।
କଣ କହିବେ ଜଗନ୍ନାଥଙ୍କ ପାଖରେ କଣ ପ୍ରାର୍ଥନା?
ପୁଅ ଥିଲେ କ'ଣ ହବ? ଜଗନ୍ନାଥ ଯାହାକୁ ଆମେ ତ ଭରସା ରଖିଛୁ, ପୁରା ଆମର ଗୋଟେ ଇନ୍ଦ୍ରିୟ ହେଇଯିବ, କିନ୍ତୁ ଠାକୁରଙ୍କ ଯୋଗ ଅଛି ବାବା ବିଶ୍ୱ। ଆଜି 4 ଦିନ ହେଲାଣି ସେ ଠାକୁରଙ୍କୁ ଡାକିକି ଅବସ୍ଥା ହେଲାଣି।
ଆମ ଗାଁର ପୁଅ, ଆମ ଅଞ୍ଚଳର ପୁଅ, ଆମ ଜିଲ୍ଲାର ପୁଅ, ଆମ ପ୍ରଦେଶର ପୁଅ ଏବଂ ଆମ ଦେଶର ପୁଅ। ତେଣୁ ଏ ଛଅ ଛଅଟା ମାଆର ପୁଅର ଯେଉଁ ଛଅ ଛଅଟା ଆଶୀର୍ବାଦ ତାକୁ ନିଶ୍ଚିତ ଭାବରେ ତାକୁ ଶୀର୍ଷରେ ନେଇ ପହଞ୍ଚେଇବ। ଆମେ ଏହା ତାର କାମନା କରୁଛୁ।
ବହୁତ ଦୁଃଖ କଷ୍ଟରେ ତାର ଖେଳଟାକୁ ସେ ଆରମ୍ଭ କରିଛି, କାରଣ ପରିସ୍ଥିତି ଠିକ୍ ନଥିଲା, ଯୋଡ଼େ ଖାଇବା ପାଇଁକା ପେଟକୁ ଦାନା ନାହିଁ ଏବଂ ସେଇ ଦୁଃଖ କଷ୍ଟକୁ ସହ୍ୟ କରି ନପାରି ଜଗନ୍ନାଥ ତାକୁ ଏତେ ବାଟରେ ପହଞ୍ଚେଇଛନ୍ତି। ଆହୁରି ସେ ଆଗକୁ ଆଗକୁ ଆହୁରି ଆଗକୁ ଯିବ, ଏହା ହିଁ ଆମ ତରଫରୁ, ଗ୍ରାମବାସୀ ତରଫରୁ, ଅଞ୍ଚଳ ତରଫରୁ ବହୁତ ପ୍ରାର୍ଥନା ଜଗନ୍ନାଥଙ୍କ ପାଖରେ।
କିଶୋରଙ୍କ ସହ ଗୋଲ୍ଡେନ ବୟ ନୀରଜ ଚୋପ୍ରା ମଧ୍ୟ ଫାଇନାଲ ପାଇଁ ମଇଦାନକୁ ଓହ୍ଲାଇବେ। ଯୋଗ୍ୟତା ପର୍ଯ୍ୟାୟରେ ନୀରଜ ସର୍ବାଧିକ ଦୂରତା ପାଇଁ ଅଲିମ୍ପିକ ଟିକେଟ୍ ପାଇସାରିଥିବାରୁ ବୁଦାପେଷ୍ଟରେ ତାଙ୍କଠାରୁ ପଦକ ଆସିବା ସମ୍ଭାବନା ଅଧିକ ରହିଛି। ଯୋଗ୍ୟତା ପର୍ଯ୍ୟାୟରେ ନୀରଜ ପ୍ରଥମ ପ୍ରୟାସରେ 88.77 ମିଟର ଜାଭଲିନ୍ ଫିଙ୍ଗି ପ୍ରଥମ ସ୍ଥାନରେ ରହିଥିଲେ। ଏଣୁ ନୀରଜଙ୍କ ଉପରେ ରହିବ ଭାରତୀୟ ପ୍ରଶଂସକଙ୍କ ନଜର। ରବିବାର ଭାରତୀୟ ସମୟ ରାତି 11:45ରେ ଟ୍ରାକ୍ ଓହ୍ଲାଇବେ ଭାରତୀୟ ହିରୋ। ଫାଇନାଲର ଷ୍ଟାର୍ଟ ନୀରଜ ଚତୁର୍ଥ ସ୍ଥାନରେ ଥିବାବେଳେ ମନୁ ଅଷ୍ଟମ ଏବଂ କିଶୋର ଏକାଦଶ ସ୍ଥାନରେ ରହି ଜାଭଲିନ୍ ଫିଙ୍ଗିବେ। ଫାଇନାଲରେ ନୀରଜଙ୍କ ସହ ପାକିସ୍ତାନର ଅର୍ସଦ ନଦୀମ, ଚେକ୍ ଗଣରାଜ୍ୟର ଜାକବ ଭାଦଲେଜକ, ଜର୍ମାନୀର ଜୁଲିଆନା ୱେବର, ଲିଥୁଆନିଆର ଇଦିସ୍ ମତୁସେଭିସସ୍ ଏବଂ ଇଜିପ୍ଟର ଇହାବ ଅବଦେଲ ରେହମାନଙ୍କ ମଧ୍ୟରେ ହେବ କଡ଼ା ଟକ୍କର। ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ତିନି ଭାରତୀୟଙ୍କ ଉପରେ ରହିଛି ଆଶା ଓ ଭରସା। ତେବେ ପ୍ରଥମ ଓଡ଼ିଆ ଭାବେ କିଶୋର କୁମାର ଜେନା ବିଶ୍ୱ ଚାମ୍ପିଅନସିପ୍ରେ ପ୍ରବେଶ କରିଥିବାରୁ ବିଜୟ ପାଇଁ ଚାରିଆଡ଼ୁ ଛୁଟୁଛି ଶୁଭେଚ୍ଛାର ସୁଅ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପ୍ରଥମେ 5T ମାଧ୍ୟମରେ ରାଜ୍ୟ ସରକାର ରାଜ୍ୟର ଅଧିକାଂଶ ସ୍କୁଲର ଭିତ୍ତିଭୂମିର ବିକାଶ କରିଛନ୍ତି। ଏବେ ରାଜ୍ୟ ସରକାର ନୂତନ ଯୋଜନା ମାଧ୍ୟମରେ ପ୍ରଥମରୁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କର ପିନ୍ଧିବା ପାଇଁ ସ୍କୁଲ ଡ୍ରେସ୍ ସହ ହାଉସ୍ ଡ୍ରେସ୍ର ବ୍ୟବସ୍ଥା କରାଯାଇଛି। ରାଜ୍ୟର ସମସ୍ତ ଶିଶୁ ଯେମିତି ପାଠପଢ଼ା ପ୍ରତି ଆକୃଷ୍ଟ ହୋଇ ସ୍କୁଲକୁ ଆସିବେ, ଏଥିପାଇଁ ଏକ ଅଭିଯାନ ଆରମ୍ଭ ହୋଇଛି, ଆମେ ଗଢ଼ିବୁ ନୂଆ ଓଡ଼ିଶା। ଏହା ମାଧ୍ୟମରେ ପ୍ରଥମରୁ ଦଶମ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ସ୍କୁଲ ୟୁନିଫର୍ମ ସହ ଯୋଗାଇ ଦିଆଯାଉଛି କଲର ଡ୍ରେସ୍ ସହ ଟୋପି ଏବଂ I card. ଏହାକୁ ନେଇ ଛାତ୍ରଛାତ୍ରୀମାନେ ଖୁସି ଅନୁଭବ କରିଛନ୍ତି, ତା ସହିତ ମଧ୍ୟ ଖୁସି ଅଛନ୍ତି ଅଭିଭାବକ।
ସମସ୍ତ ସ୍କୁଲର ଛାତ୍ରଛାତ୍ରୀଙ୍କୁ ରାଜ୍ୟ ସରକାର ସ୍କୁଲ ୟୁନିଫର୍ମ ଯୋଗାଇ ଦେଉଥିଲେ। ଆଉ ପାଦେ ଆଗେଇ ସରକାର ଏବେ ଏହି ବର୍ଷଠାରୁ ପୁଣି ଛାତ୍ରଛାତ୍ରୀଙ୍କୁ ଯୋଗାଇ ଦେଉଛନ୍ତି ବିଭିନ୍ନ ରଙ୍ଗର ହାଉସ୍ ଡ୍ରେସ୍ ସହ ଟୋପି ଓ I card. ଏହି ଡ୍ରେସ୍ ଓ ଟୋପି ପ୍ରତ୍ୟେକ ସପ୍ତାହର ବୁଧବାର ଓ ଶନିବାର ଦିନ ଛାତ୍ରଛାତ୍ରୀମାନେ ପିନ୍ଧି ସ୍କୁଲକୁ ଆସୁଛନ୍ତି। ଫଳରେ ଛାତ୍ରଛାତ୍ରୀମାନେ ସୁନ୍ଦର ଦେଖାଯିବା ସହିତ ସ୍କୁଲରେ ଏକ ସୁନ୍ଦର ବାତାବରଣ ସୃଷ୍ଟି ହେଉଛି। ଏହି ଡ୍ରେସ୍ ପାଇବା ପରେ ସ୍କୁଲର ଛାତ୍ରଛାତ୍ରୀମାନେ ବେଶ୍ ଖୁସି ଥିବା କହିଛନ୍ତି। ଅଭିଭାବକମାନେ ମଧ୍ୟ ସରକାରଙ୍କ ଏହି ଯୋଜନାକୁ ପ୍ରଶଂସା କରିଛନ୍ତି।
ଗଭର୍ଣ୍ଣମେଣ୍ଟ ଆମର ସ୍କୁଲ, ଆମ ଗଭର୍ଣ୍ଣମେଣ୍ଟ ସ୍କୁଲ ପ୍ରାଇଭେଟ ସ୍କୁଲ ଲେଖାନ୍ ଆମକୁ ସୁବିଧା ମିଲୁଛେ। ଆଜି ସାର୍ଟ ପ୍ୟାଣ୍ଟ ପାଇଛୁ, ଆମକୁ ବହୁତ ଭଲ ଲାଗୁଛେ। ଆମେ ସ୍କୁଲକେ ଡେଲି ଆସୁଛୁ।
ସରକାର ଆମକୁ ସବୁ ସୁବିଧା ଯୋଗାଉଛି, ସ୍ମାର୍ଟ ବୋର୍ଡ଼ରେ ବି ପଢ଼ା ହେଉଛି, ହାଉସ୍ ଡ୍ରେସ୍ ଦେଇଛି, ତ ଭଲସେ ପଢ଼ା ହେଉଛି, କିଛି ଅସୁବିଧା ନା ହେବାର୍।
ନିଶ୍ଚିତ ଭାବରେ ତାଙ୍କୁ ଭଲ ଲାଗ୍ବା, କାରଣ ଆଗରୁ ଗୋଟେ ଡ୍ରେସ୍ ପିନ୍ଧୁଥିଲେ, ଏବେ ବିଭିନ୍ନ ପ୍ରକାର ଡ୍ରେସ୍ ପିନ୍ଧି ପାରିଲେ, ତାଙ୍କର ମାନସିକତାଟା ବଢ଼ିଲା ଏବଂ ସ୍କୁଲମାନଙ୍କର ଉପସ୍ଥାନ ବି ବଢ଼ୁଛେ ବୋଲିକି ଜଣାଯାଉଛି। ଆଉ ଏଇଟା ଭଲ ଭଲ ଯୋଜନାଟେ ସରକାରଙ୍କ ଦ୍ୱାରା ହେଇଛେ।
ରାଜ୍ୟର ସମସ୍ତ ସରକାରୀ ସ୍କୁଲର ଛାତ୍ରଛାତ୍ରୀଙ୍କୁ ଏହି ହାଉସ୍ ଡ୍ରେସ୍ ଯୋଗାଇ ଦେଉଛନ୍ତି ରାଜ୍ୟ ସରକାର। ସୁବର୍ଣ୍ଣପୁର ଜିଲ୍ଲାର 789 ଉଚ୍ଚ ପ୍ରାଥମିକ ସ୍କୁଲ ଓ 124ଟି ହାଇସ୍କୁଲର ଛାତ୍ରଛାତ୍ରୀଙ୍କୁ ଯୋଗାଇ ଦେଇଛନ୍ତି ୟୁନିଫର୍ମ ସହ ହାଉସ୍ ଡ୍ରେସ୍। ପାଖାପାଖି 49,388 ଜଣ ଉଚ୍ଚ ପ୍ରାଥମିକ ସ୍କୁଲ ଛାତ୍ରଛାତ୍ରୀ ଓ 16,683 ଜଣ ହାଇସ୍କୁଲ ଛାତ୍ରଛାତ୍ରୀ ଏହି ଡ୍ରେସ୍ ପାଇଛନ୍ତି। ଜିଲ୍ଲାରେ ଯେଉଁ ସ୍କୁଲରେ 100ରୁ କମ୍ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି, ସେହି ସ୍କୁଲରେ ଦୁଇଟି ହାଉସ୍ କରାଯାଇ ଦୁଇଟି ରଙ୍ଗର ଡ୍ରେସ୍ ପ୍ରଦାନ କରାଯାଉଛି। ଆଉ ଯେଉଁ ସ୍କୁଲରେ 100ରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି, ସେଠାରେ ଚାରୋଟି ହାଉସ୍ କରାଯାଇ ଚାରୋଟି ରଙ୍ଗର ଡ୍ରେସ୍ ପ୍ରଦାନ କରାଯାଉଛି।
ତା ଦ୍ୱାରା ପିଲାମାନଙ୍କର ଆଗ୍ରହ ବି ଯଥେଷ୍ଟ ବୃଦ୍ଧି ପାଉଛି ଏବଂ ଉପସ୍ଥାନ ହାର ବି ଆମେ ଆଶାତୀତ ଭାବରେ ବଢ଼ିଛି। ଆମେ ଆଶା କରୁଛୁ ସରକାରଙ୍କର ଏଇ ଯେନ୍ ପ୍ରୟାସ, ଯାହାଦ୍ୱାରା କି ସମସ୍ତ ସରକାରୀ ସ୍କୁଲ ଗୁଡ଼ାକର ଆଗାମୀ ଦିନରେ ବିଶେଷ ଉନ୍ନତି ହେବା ଏବଂ ନିଶ୍ଚିତ ଭାବରେ ସେଇଟା ତାଙ୍କର ସଫଳତା ହାର ମଧ୍ୟ ବୃଦ୍ଧି ପାଇବା।
ପ୍ରତ୍ୟେକ ସ୍କୁଲରେ ଯେଉଁଠି ଆପଣଙ୍କର 100ରୁ ତଳେ ଅଛନ୍ତି, ସେଇଠି ଦୁଇଟା ହାଉସ୍ କରାଯାଉଛି ଏବଂ ଦୁଇଟା କଲର ଆମର ହାଉସ୍ ଡ୍ରେସ୍ ଦିଆଯାଉଛି। ଯେଉଁଠି ଆପଣଙ୍କର 100ରୁ ଏବଭ ଅଛନ୍ତି, ସେଇ ଜାଗାରେ ଚାରୋଟି ହାଉସ୍ କରାଯାଉଛି ଏବଂ ଚାରୋଟି ହାଉସ୍ କରିକି ଚାରୋଟି ବିଭିନ୍ନ କଲରର ରଙ୍ଗର ହାଉସ୍ ଡ୍ରେସ୍ ଦିଆଯାଉଛି, ଯାହାଦ୍ୱାରା କି ପିଲାମାନେ ପ୍ରତି ବୁଧବାର ଦିନ ଏବଂ ଶନିବାର ଦିନ ସେ ହାଉସ୍ ଡ୍ରେସ୍ ପିନ୍ଧିକରି ଆସୁଛନ୍ତି ଏବଂ ସେମାନେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ସୁନ୍ଦର ଭାବରେ ସେମାନଙ୍କୁ ପଢ଼ିବା ପାଇଁ ମଧ୍ୟ ତାଙ୍କୁ ଆଗ୍ରହ ପ୍ରକାଶ କରିବାର ଆମେ ପରିଲକ୍ଷିତ ହେଉ।
ରାଜ୍ୟ ସରକାରଙ୍କ 5T ଯୋଜନାରେ ସ୍କୁଲର ଭିତ୍ତିଭୂମି ରୂପାନ୍ତରଣ ଓ ଏବେ ହାଉସ୍ ଡ୍ରେସ୍ ବଣ୍ଟନ ଛାତ୍ରଛାତ୍ରୀମାନେ ପାଠ ପଢ଼ିବାକୁ ଆଗ୍ରହ ହେବା ସହ ସ୍କୁଲରେ ଉପସ୍ଥାନ ବୃଦ୍ଧି ପାଇବାରେ ସହାୟକ ହେଉଛି। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ନୟାଗଡ଼ ମ୍ୟୁନିସିପାଲିଟିର ୱେଲ୍ ସେଣ୍ଟର ମହିଳାଙ୍କ ହାତକୁ ଯୋଗାଇଛି କାମ। ସ୍ୱାବଲମ୍ବୀ ହୋଇଛନ୍ତି 32 ଜଣ ମହିଳା। ସେପଟେ ଦୀର୍ଘଦିନ ଧରି ସହରରେ ଲାଗି ରହିଥିବା ପରିମଳ ବ୍ୟବସ୍ଥାରେ ଆସିଛି ବଡ଼ ପରିବର୍ତ୍ତନ। ରାଜ୍ୟ ସରକାରଙ୍କ ସ୍ୱଚ୍ଛ ଭାରତ ସହରାଞ୍ଚଳ ଯୋଜନା ଦ୍ୱାରା ସବୁକିଛି ସମ୍ଭବ ହୋଇପାରିଛି। ବ୍ୟସ୍ତବହୁଳ ସମୟ ମଧ୍ୟରେ ହାତକୁ ହାତ ମିଶାଇ ବିକାଶ ପଥେ ଆଗେଇ ଚାଲିଛି ନୟାଗଡ଼ ମ୍ୟୁନିସିପାଲିଟି। ସହରକୁ ସରସ ସୁନ୍ଦର ଓ ପରିମଳ ମୁକ୍ତ ରଖିବା ପାଇଁ ୱେଲ୍ ସେଣ୍ଟର ମାଧ୍ୟମରେ ମହିଳାଙ୍କ ହାତକୁ କାମ ଯୋଗାଇ ଦିଆଯାଇଛି। ଏହାଦ୍ୱାରା ଦୀର୍ଘଦିନ ଧରି ସହରରେ ଲାଗି ରହିଥିବା ପରିମଳ ବ୍ୟବସ୍ଥାରେ ଆସିଛି ବଡ଼ ପରିବର୍ତ୍ତନ। ଏସବୁ ସମ୍ଭବ ହୋଇପାରିଛି ସରକାରଙ୍କ ସ୍ୱଚ୍ଛ ଭାରତ ସହରାଞ୍ଚଳ ଯୋଜନା ୱେଲ୍ ସେଣ୍ଟର ମାଧ୍ୟମରେ। 3 ବର୍ଷ ପୂର୍ବେ କ୍ଷେତ୍ରୀବାରପୁର ଗାଁ ନିକଟରେ 4 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ୱେଲ୍ ସେଣ୍ଟର 3ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ରୋଜଗାର ଯୋଗାଇ ପାରିଛି। ଏଥିରେ କାମ କରି ସ୍ୱାବଲମ୍ବୀ ହୋଇଛନ୍ତି 32 ଜଣ ମହିଳା। ସହର ପରିମଳ ବ୍ୟବସ୍ଥାରେ ସୁଧାର ଆଣିବା ଦିଗରେ ଏହି ମହିଳାଙ୍କର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ସକାଳୁ ସକାଳୁ ଏମାନେ ବାହାରି ଯାଇଥାନ୍ତି ନିଜ କର୍ମକ୍ଷେତ୍ରକୁ। ଲୋକଙ୍କ ଘରୁ ପରିବା ଚୋପାଠାରୁ ଆରମ୍ଭ କରି ଅଳିଆ ଆବର୍ଜନା ସଂଗ୍ରହ ପାଇଁ ରାଧାକୃଷ୍ଣ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଦାୟିତ୍ୱ ଦିଆଯାଇଛି। ମ୍ୟୁନିସିପାଲିଟି ପକ୍ଷରୁ ସେମାନଙ୍କୁ ଯୋଗାଇ ଦିଆଯାଇଛି 5ଟି ବ୍ୟାଟେରୀ ଚାଳିତ ଅଟୋ ଟ୍ରଲି। 10 ମହିଳା ମାସକୁ 10,000 ଟଙ୍କା ରୋଜଗାର କରୁଥିବା କହିଛନ୍ତି।
ଆମେ ଅଫିସ ସକାଳ 6ଟାରେ ହିଁ ଆସୁଛୁ। ଆସିକି ଆମ ଗାଡି ଆମେ ଧରିକି ଏରିଆକୁ ଆସୁଛୁ। ଡୋର କଲେକ୍ସନ ଘରୁ ଅଳିଆ ଆମେ କରୁଛୁ। ଆମେ ଅଫିସ ତରଫରୁ ଯାହା ଦରମା ପାଉଛୁ ଖୁସି ଅଛୁ, କିନ୍ତୁ ଆଗେ ଅସୁବିଧା ହଉଛୁ, କିନ୍ତୁ ଏବେ ବହୁତ ଭଲରେ ଅଛୁ।
ମୁଁ ଆଗରୁ ହୋମଗାର୍ଡ଼ ଥିଲି, ବାହାରେ ଯାଇଥିଲି 10 ବର୍ଷ, ମୋତେ ଡିସଚାର୍ଜ କରିଦେଲେ। ତାପରେ ମୁଁ ଆସିକି ସାର୍ଙ୍କୁ କଲି, ସାର୍ ମୋତେ ପୋଷ୍ଟିଂ କଲେ। ଆଉ ହଁ, 10 ଜଣ ମିଶିକି ଗ୍ରୁପ୍ ତିଆରି ହେଲା। ଗ୍ରୁପ୍ ତିଆରି ହେଇକି ହେଲ୍ପର, ଡ୍ରାଇଭର ସବୁ ରହିକି ତାପରେ କାମ ହେଲା।
ରାଧାକୃଷ୍ଣ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ଓମ୍ ସାଇ ଏବଂ ସାଗର ସ୍ୱୟଂ ସହାୟକ ଗୋଷ୍ଠୀର 32 ଜଣ ମହିଳା ସ୍ୱଚ୍ଛ ଭାରତ ସହରାଞ୍ଚଳ ଯୋଜନାରେ କାମ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ସହରର ଅଳିଆ ଆବର୍ଜନାରୁ ପ୍ରସ୍ତୁତ ହେଉଛି ମୋ ଖତ। ଏହାଦ୍ୱାରା ସହରର ଦୀର୍ଘ ଦିନର ପରିମଳ ସମସ୍ୟା ଦୂର ହୋଇପାରିଛି। ସହରରୁ ବାହାରୁଥିବା କୁଢ଼ କୁଢ଼ ଅଳିଆ ଆବର୍ଜନାକୁ ଡମ୍ପିଂ ୟାର୍ଡରେ ନ ପକାଇ ଅତ୍ୟାଧୁନିକ ମାଇକ୍ରୋ କମ୍ପୋଷ୍ଟ ସେଣ୍ଟର ମାଧ୍ୟମରେ ମେସିନ୍ ଦ୍ୱାରା ପ୍ରସ୍ତୁତ ହେଉଛି ଜୈବିକ ଖତ ସାର। ମାର୍କେଟରେ ଏହା ଚାହିଦା ରହିଥିବା ବେଳେ କେଜି 20 ଟଙ୍କାରେ ବିକ୍ରି ହେଉଛି।
ଆମକୁ ବହୁତ ଭଲ ଲାଗୁଛି। ଆମେ ଘରେ ଏମିତି ବସୁଥିଲୁ, ଆମକୁ କିଛି ଇଏ ହଉନଥିଲା। ଆମ ପିଲାମାନଙ୍କୁ ବି ବହୁତ ଅସୁବିଧା ହଉଥିଲା ପାଠ ପଢା ପାଇଁକା, ନିଜେ ବି କିଛି ଇଏ କରିପାରୁନଥିଲୁ ଆମେ ନା, ସେଇଥିପାଇଁ ଆମେ ଆସିକି ଏଠି କାମ କରୁଛୁ। ବହୁତ ଭଲ ଲାଗୁଛି ଆମକୁ, ବହୁତ ଦରମା ବି ଭଲ ଦଉଛନ୍ତି ମ୍ୟାଡ଼ାମ ଆମକୁ।
ମାଇକ୍ରୋ କମ୍ପୋଷ୍ଟ ଟ୍ରିଟମେଣ୍ଟ ପ୍ଲାଣ୍ଟ ଦ୍ୱାରା ଆମର ନୟାଗଡ଼ ସହର ପରିମଳ ମୁକ୍ତ ହେବା ସହିତ ଆମର ମହିଳାମାନଙ୍କୁ କିଭଳି ସ୍ୱାବଲମ୍ବୀ କରିବା ପାଇଁ ଆମର ଜାରି ରହିଛି, ଯାହାଫଳରେ କି ନିଜ ପରିବାର ପୋଷଣ କରିପାରୁଛନ୍ତି, 9,000ରୁ 10,000 ଲେଖେ ଦରମା ପାଇପାରୁଛନ୍ତି।
ଦୂର ହୋଇପାରିଛି ନୟାଗଡ଼ ସହରର ପରିମଳ ଅବସ୍ଥା, ଆଉ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ହାତକୁ ମିଳିଛି ରୋଜଗାର ପନ୍ଥା। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ। ସମୟ ହୋଇଯାଇଛି, ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା। ପ୍ରାୟୋଜକ
Bharat Masala, the taste of New India.
Kalahandi Dharmagarh ଏନ୍ଏସିରେ ବଢୁଛି ଅସନ୍ତୋଷ। ହଠାତ୍ ସରକାରୀ ଦୋକାନ ଘର ଭଡ଼ା ବୃଦ୍ଧି, 3ରୁ 4 ଗୁଣ ଭଡ଼ା ବୃଦ୍ଧିକୁ ବ୍ୟବସାୟୀଙ୍କ ବିରୋଧ। ଏନ୍ଏସି ଅଧ୍ୟକ୍ଷ କହିଲେ 15 ବର୍ଷ ପରେ ଭଡ଼ା ବଢ଼ିଛି, ତଥାପି କାଉନସିଲ ବୈଠକରେ କରାଯିବ ତର୍ଜମା। କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
Largest news network.
ଭୁବନେଶ୍ୱରକୁ ଯାତ୍ରା କରିବ। ପ୍ରଥମ ବିମାନ ଦିନ 10:35ରେ ଭୁବନେଶ୍ୱରକୁ ଯାତ୍ରା କରିବ ବୋଲି ସୂଚନା ମିଳିଛି। ଭର୍ଚୁଆଲରେ ଉଦ୍ଘାଟନ କରିବେ କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। ଭୁବନେଶ୍ୱରରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଉତ୍କେଲାରୁ ରାଜ୍ୟ ପରିବହନ ଓ ବାଣିଜ୍ୟ ମନ୍ତ୍ରୀ ଟୁକୁନି ସାହୁ ଫ୍ଲାଗ ଦେଖାଇ ଶୁଭାରମ୍ଭ କରିବେ। ନନ୍ଦନବିହାରରେ ବାପା ପୁଅକୁ ବାନ୍ଧି ଡକାୟତି ଘଟଣାରେ ଡକାୟତ ଗ୍ୟାଙ୍ଗକୁ କାବୁ କଲା କମିଶନରେଟ୍ ପୋଲିସ। ଭିଜିଲାନ୍ସର ପରିଚୟ ଦେଇ ଘରେ ପଶି ଲୁଟ୍ କରିଥିଲେ ଡକାୟତ। ଲୁଟେରାଙ୍କ ନିକଟରୁ ମାରଣାସ୍ତ୍ର, ଟଙ୍କା, ସୁନା ଗହଣା ଜବତ ହୋଇଛି। ବାପା ପୁଅକୁ ବାନ୍ଧି ବନ୍ଧୁକ ଦେଖାଇ ଲୁଟ୍ କରିଥିଲେ। ପୋଲିସ କହି ଆସିଥିଲେ ଗନ୍ ପଏଣ୍ଟରେ ଲୁଟି ନେଇଥିଲେ। 30 ମିନିଟ୍ ଧରି ବାପା ପୁଅକୁ ଘରେ ବନ୍ଦୀ କରି ନେଇଯାଇଥିଲେ ସୁନା ଅଳଙ୍କାର। ସନ୍ଧ୍ୟା ସମୟରେ 5ରୁ 6 ଜଣ ଡକାୟତ ଆସି ଘର କବାଟ ବାଡ଼େଇଥିଲେ। ଘର ମାଲିକ ନିବାରଣ ପାଣି କବାଟ ଖୋଲିବାରୁ ନିଜକୁ ଭିଜିଲାନ୍ସ ପରିଚୟ ଦେଇଥିଲେ ଏବଂ ଘର ଭିତରେ ପଶି ବାପା ପୁଅଙ୍କ ମୁଣ୍ଡରେ ବନ୍ଧୁକ ମାରିଥିଲେ। ପରେ ହାତ ବାନ୍ଧିବା ପରେ ଉଭୟଙ୍କ ପାଟିରେ ସେଲୋଟେପ୍ ଲଗାଇ ରୋଷେଇ ଘରେ ବନ୍ଦ କରିଦେଇଥିଲେ। ପ୍ରାୟ 30 ମିନିଟ୍ ଧରି ଘର ଭିତରେ ଖେଳାଇଥିଲେ ଆତଙ୍କରାଜ। ଘରୁ ପ୍ରାୟ 5 ଲକ୍ଷ ଟଙ୍କାର ସୁନା ଅଳଙ୍କାର, ଟଙ୍କା ପଇସା ଧରି ଛୁ ମାରିଥିଲେ ଦୁର୍ବୃତ୍ତ। ସମ୍ବଲପୁର ମହିଳା ପ୍ରଫେସରଙ୍କୁ ନିର୍ଯାତନା ଘଟଣାରେ ରାଜନୀତି ବିଜ୍ଞାନର ସହକାରୀ ପ୍ରଫେସର ନିଲମ୍ବିତ। ନିଲମ୍ବନ କଲେ ସମ୍ବଲପୁର ବିଶ୍ୱବିଦ୍ୟାଳୟ କୁଳପତି। ଘଟଣାର ତଦନ୍ତ ନ ସରିବା ଯାଏ ସହକାରୀ ପ୍ରଫେସର ନିଲମ୍ବିତ ହୋଇଛନ୍ତି। 7 ବର୍ଷ ଧରି ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଥିଲା। ଗତକାଲି ଘଟଣା ସାମ୍ନାକୁ ଆସିବା ପରେ ବିବାଦ ପରିସରକୁ ଆସିଛି ସମ୍ବଲପୁର ବିଶ୍ୱବିଦ୍ୟାଳୟ। ଏନେଇ ପୀଡ଼ିତା ମହିଳା ଆସିଷ୍ଟାଣ୍ଟ ପ୍ରଫେସର ଲିଖିତ ଭାବେ ଅଭିଯୋଗ ପାଇବା ପରେ କୁଳପତି ଇଣ୍ଟରନାଲ କମ୍ପ୍ଲେନ୍ କମିଟିକୁ ମାମଲା ହସ୍ତାନ୍ତର କରିଛନ୍ତି। କନ୍ଧମାଳ ଫିରିଙ୍ଗିଆ ଥାନାର ତତ୍କାଳୀନ ଆଇଆଇସି 2 ହୋମଗାର୍ଡଙ୍କ ନାଁରେ ଏନ୍ଡିପିଏସ୍ ଆକ୍ଟରେ।
ରାଷ୍ଟ୍ରୀୟ ସେବା ଭାରତୀ ପକ୍ଷରୁ ଭୁବନେଶ୍ୱରରେ ଆୟୋଜିତ ହୋଇଯାଇଛି ଦୁଇଦିନିଆ ଆପଦା ପ୍ରବନ୍ଧନ ପ୍ରଶିକ୍ଷଣ ବର୍ଗ ଶିବିର। ଉତ୍କଳ ବିପନ୍ନ ସହାୟତା ସମିତି ପରିସରରେ ଆୟୋଜିତ ହୋଇଥିଲା ଏହି ଶିବିର। ଗତ 26 ତାରିଖରେ ଉଦ୍ଘାଟନୀ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ବେଳେ 27 ତାରିଖ ସନ୍ଧ୍ୟାରେ ଏହା ଉଦଯାପିତ ହୋଇଯାଇଛି। ଏ ବର୍ଗରେ ଆସାମ, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଛତିଶଗଡ଼ ଏବଂ ଓଡ଼ିଶାର ରାଜ୍ୟସ୍ତରୀୟ ଟୋଲିର ମୋଟ 71 ଜଣ କାର୍ଯ୍ୟକର୍ତ୍ତା ସାମିଲ ହୋଇଥିଲେ।
କାର୍ଯ୍ୟକ୍ରମରେ ଏନ୍ଡିଆର୍ଏଫ୍, ରେଡ୍କ୍ରସ୍ ଏବଂ ଫାୟାର ବ୍ରିଗେଡର ଅଧିକାରୀମାନେ ନିଜ ଟିମ୍ ସହ ସାମିଲ ହୋଇଥିଲେ। ଏଥିସହ ରାଷ୍ଟ୍ରୀୟ ସେବା ଭାରତୀର ବିଭିନ୍ନ ଅଧିକାରୀମାନେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ଏସ୍ବିଏନ୍ଆଇଆର୍ଟିଏର ନିର୍ଦ୍ଦେଶକ ଡକ୍ଟର ପତିତପାବନ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେପରି ମୁଖ୍ୟ ବକ୍ତା ଭାବରେ ରାଷ୍ଟ୍ରୀୟ ସେବା ଭାରତୀର ସଂଯୁକ୍ତ ମହାମନ୍ତ୍ରୀ ବିଜୟ ପୁରାଣିକ ସେବା ଭାରତୀର ସାରା ଦେଶରେ ଚାଲିଥିବା ପରି କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ।
ବମ୍ବେ ମ୍ୟୁନିସିପାଲିଟି କର୍ପୋରେସନର ଯେଉଁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଇନଷ୍ଟିଚ୍ୟୁଟ୍ ଅଛି, ଡକ୍ଟର ରାଜେନ୍ଦ୍ର ଲୋଖାଣ୍ଡେ ଓ 2 ଦିନ ପର୍ଯ୍ୟନ୍ତ ମଧ୍ୟ ଏଇଠି ଆମ ପାଖରେ ଉପସ୍ଥିତ ରହିକି ବିଭିନ୍ନ ବିଷୟ ନେଇଛନ୍ତି। ଅଲ୍ ଇଣ୍ଡିଆ ରେଡକ୍ରସ୍ ସୋସାଇଟିର ଭାଇସ୍ ଚେୟାରମ୍ୟାନ୍ ଇଏ ବି ମଧ୍ୟ ଆମ ପାଖରେ 2 ଦିନ ଉପସ୍ଥିତ ରହିକି ବିଭିନ୍ନ ବିଷୟ ଆମ ସେଥିରେ ସହଯୋଗ କରିଛନ୍ତି। ନିର୍ଯାସ ଏହା ବାହାରିଲା ଯେ ଆମେ ଆପଦା ପ୍ରବନ୍ଧନରେ ଫାଷ୍ଟ ରେସ୍ପଣ୍ଡର ଯେଉଁମାନେ ଅଛନ୍ତି, ଯାହା ଯେଉଁଠି ତୁରନ୍ତ ହେଉଛି ସେଠି ଯେଉଁମାନେ ଫାଷ୍ଟ ରେସ୍ପଣ୍ଡର ସେମାନଙ୍କ ପର୍ଯ୍ୟନ୍ତ ଆମେ ପହଞ୍ଚିବା, ସେମାନଙ୍କୁ ବିଭିନ୍ନ ଆୱାରନେସ୍ କରାଇବା।
ଢେଙ୍କାନାଳରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମହାନତା। ପ୍ରୋଟୋକଲକୁ ଖାତିର ନକରି ଲୋକଙ୍କ ସମସ୍ୟା କାଗଜ ଧରି ଜିଲ୍ଲାପାଳଙ୍କ ପାଖରେ ପହଞ୍ଚିଲେ କେନ୍ଦ୍ରମନ୍ତ୍ରୀ। ଲୋକଙ୍କ ସମସ୍ୟା ନେଇ ଜିଲ୍ଲାପାଳଙ୍କୁ ଅବଗତ କରାଇବା ସହ ଏହାର ସମାଧାନ କରିବାକୁ ଅନୁରୋଧ କରିଛନ୍ତି। ଆଜି ହରେକୃଷ୍ଣପୁର ଗାଁରେ କାର୍ଯ୍ୟକ୍ରମ ପରେ ସ୍ଥାନୀୟ ଲୋକଙ୍କ ଅନୁରୋଧ କ୍ରମେ ଗାଁ ସ୍କୁଲକୁ ଯାଇଥିଲେ କେନ୍ଦ୍ରମନ୍ତ୍ରୀ। ସ୍କୁଲରେ ପାଚେରୀ ନଥିବା, ଛାତ ଭୁଶୁଡ଼ି ପଡ଼ିଥିବା, ଶିକ୍ଷକ ଅଭାବ ନେଇ ଲୋକେ ଅଭିଯୋଗ କରିଥିଲେ। ଏଥିସହ ଗାଁର ଆଉ କିଛି ଲୋକ ଏନ୍ଆର୍ଇଜିଏସ୍ରେ କାମ କରି ଟଙ୍କା ପାଇନଥିବା ଏବଂ ପିଏମ୍ ଆବାସ ଯୋଜନା ଘର ନେଇ ଅଭିଯୋଗ କରିଥିଲେ। ଏସବୁ ଅଭିଯୋଗ ପତ୍ର ନେଇ ଜିଲ୍ଲାପାଳଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାକ୍ଷାତ କରିଥିଲେ। ହରେକୃଷ୍ଣପୁର ଗାଁ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ସାରଙ୍ଗଧର ଦାସଙ୍କ ନିଜସ୍ୱ ଗାଁ ହୋଇଥିବାରୁ ସମ୍ପୃକ୍ତ ଅଞ୍ଚଳରେ ଥିବା ସମସ୍ୟାର ସମାଧାନ କରିବା ପାଇଁ ଜିଲ୍ଲାପାଳଙ୍କୁ ଜଣାଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିସହ ଗାଁ ଲୋକେ ଦେଇଥିବା ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ।
ଏ ଅମୃତ ମହୋତ୍ସବର ଯେଉଁ ସମାପନ ଉତ୍ସବ ହେଇଠି ଅମୃତ କରିବା ପାଇଁ ସ୍କୁଲକୁ ଯାଇଥିଲି ମୁଁ ଗଛ ଲଗାଇବା ପାଇଁ। ତଥା ସେ ଆମ ଅଞ୍ଚଳର ଯେଉଁ ଶହୀଦ ମାନେ ଅଛନ୍ତି, ପାରାମିଲିଟାରୀ ଫୋର୍ସର, ମିଲିଟାରୀ ଫୋର୍ସର, ସେମାନଙ୍କର ଗୋଟେ ଫଳକ ନେହେରୁ ଯୁବ କେନ୍ଦ୍ର ତରଫରୁ ସେଠି ରଖାଗଲା। ସେଠି ପରେ ସ୍କୁଲର ମୋତେ ଗାଁ କମିଟି ବାଲା ସ୍କୁଲକୁ ମୋତେ ଦେଖେଇବା ପାଇଁ ଟିକେ ନେଲେ। ଛୋଟ ଛୁଆଙ୍କ ସାଙ୍ଗେ ଭେଟିଲି ବି, ତାଙ୍କର ଗୋଟେ ଦାବି ପତ୍ର ଦେଇଥିଲେ। ସେ ଦାବି ପତ୍ର ଦେବା ପାଇଁ ମୁଁ ଆସିଥିଲି। ତା ସାଙ୍ଗରେ ଆଉ ଦୁଇ ତିନିଟି ଦାବି ପତ୍ର, ସେ ସ୍କୁଲରେ ବାଉଣ୍ଡ୍ରି ନାହିଁ, ଏଠି କୁଆଡ଼େ ବଡ଼ ବଡ଼ ସବୁ ଯୋଜନା ଚାଲୁଛି, ତ ତାହେଲେ ସେ ଯୋଜନାରେ ତ ସ୍କୁଲକୁ ପହଞ୍ଚିବା ଦରକାର। ଜିଲ୍ଲାପାଳଙ୍କୁ ମୁଁ ସେଇଟା କହିବା ପାଇଁ ଆସିଥିଲି। ତା ସାଙ୍ଗରେ ଦୁଇଟି ଲୋକ ମୋତେ ଦେଇଥିଲେ କାଗଜ, NREGSରେ କାମ କରିକି ସେ ପଇସା ପାଇନାହାନ୍ତି। କିଛି ଲୋକ ଦେଇଥିଲେ ମୋତେ ଘର ପାଇନାହାନ୍ତି, କିଛି ଲୋକ ଦେଇଥିଲେ ଟିଚର ନାହାନ୍ତି। ଏ ସବୁ ମୌଳିକ ଅସୁବିଧା ଗୁଡ଼ିକ ଯେଉଁ ଜିଲ୍ଲାରେ ସେପଟ ଅଞ୍ଚଳ ଯାଇଥିଲେ, ମୁଁ ଭାବିଲି ଉଚିତ କଲେ। ମୁଁ ବି ଏଇ ଢେଙ୍କାନାଳ କଲେକ୍ଟରଙ୍କ ଏ ଅଫିସକୁ ବହୁତ ଦିନ ହେଲା ଆସିନଥିଲି, ତାଙ୍କ ରେସ୍ ଅଫିସକୁ ଛୁଟି ଥିଲା, ନହେଲେ କଲେକ୍ଟରେଟ୍ ଯାଇଥାନ୍ତି।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଏନ୍ଏସି ଅଧୀନରେ ଥିବା ସରକାରୀ ଦୋକାନ ଗୃହ ଭଡ଼ା ବୃଦ୍ଧିକୁ ନେଇ ବ୍ୟବସାୟୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ଏହାକୁ ନେଇ ଏନ୍ଏସି କର୍ତ୍ତୃପକ୍ଷ ଏବଂ ସ୍ଥାନୀୟ ବିଧାୟକଙ୍କ ପାଖରେ ଫେରାଦ ହୋଇଛି ବ୍ୟବସାୟୀ ସଂଘ। ତେବେ ଦୀର୍ଘ 15 ବର୍ଷ ପରେ ଏହା ବୃଦ୍ଧି ହୋଇଥିବା ଏହାକୁ ବିଚାରକୁ ନିଆଯିବ ବୋଲି ପ୍ରକାଶ କରିଛନ୍ତି ଧର୍ମଗଡ଼ ଏନ୍ଏସି ଅଧ୍ୟକ୍ଷ।
2024ରେ କଳାହାଣ୍ଡିର ଧର୍ମଗଡ଼ ସହର ଏନ୍ଏସିର ମାନ୍ୟତା ପାଇଲା। ପଞ୍ଚାୟତ ଥିବା ସମୟରୁ ସହରରେ ଥିବା ସମସ୍ତ ସରକାରୀ ଦୋକାନ ଗୃହ ପଞ୍ଚାୟତ ଅଧୀନରେ ଥିବାବେଳେ ପରେ ତାହା ଏନ୍ଏସି ଅଧୀନକୁ ଯାଇଥିଲା। ଆଉ ସେହି ଦିନଠାରୁ ଛୋଟ ଛୋଟ ଦୋକାନ ଗୃହ ସବୁ ମାସିକ 350 ଟଙ୍କା ଓ ବଡ଼ ଦୋକାନ 1500 ଟଙ୍କା ଭଡ଼ା ବାବଦକୁ ପୈଠ କରୁଥିଲେ ବ୍ୟବସାୟୀ। ତେବେ ବର୍ତ୍ତମାନ ଛୋଟ ଦୋକାନ ଭଡ଼ା ବାବଦକୁ ମାସକୁ 750 ଟଙ୍କା ବୃଦ୍ଧି କରାଯାଇଥିବା ବେଳେ ବଡ଼ ଦୋକାନକୁ 2500 ଟଙ୍କାକୁ ବୃଦ୍ଧି କରିଛି। ଏହାକୁ ନେଇ ବ୍ୟବସାୟୀଙ୍କ ମହଲରେ ଅସନ୍ତୋଷ ବୃଦ୍ଧି ପାଇଛି।
ଧର୍ମଗଡ଼ ସହରରେ ଯେତେ ଗୁଡ଼ିଏ ତାମାନେ ବ୍ୟବସାୟ ପ୍ରତିଷ୍ଠାନ ଅଛି, ବହୁତ ଗୁଡ଼ିଏ ବ୍ୟବସାୟ ପ୍ରତିଷ୍ଠାନ ଅଛି, ସେଗୁଡ଼ିକ ମଧ୍ୟରେ ଅଧିକାଂଶ ଦୋକାନ NAC ଅଧୀନରେ ଯାଉଛି। ସେଇମାନଙ୍କର ଯେଉଁ ମାସିକ ଭଡ଼ା ଅଚାନକ ଭାବେ ବୃଦ୍ଧି କରିଦିଆଗଲା। ଯେଉଁମାନେ ପଞ୍ଚାୟତ ଅମଳରୁ ଯେଉଁ ଦୋକାନୀମାନେ, ଛୋଟ ଛୋଟ ଦୋକାନୀମାନେ ସେଇ ଦୋକାନ ଦେଇ ଗୁଜୁରାଣ ମେଣ୍ଟେନ୍ ମାନେ କରୁଥିଲେ, ସେମାନଙ୍କ ବଢ଼ିଯିବା ଫଳରେ ସେମାନଙ୍କୁ ନିହାତି ଭାବରେ ବହୁତ ଅସୁବିଧା ହେବ।
ଆମର ଡିମାଣ୍ଡ ଅଛି ଯେ ମାନେ ମ୍ୟାକ୍ସିମମ୍ ସ୍ଲୋଲି ବଢ଼ୁ, 500 ଟଙ୍କାଟା ଦରକାର ପଡ଼ିଲେ ସେମାନେ 1000 କରନ୍, 50% ପାଖାପାଖି ଡବଲ୍ ହଉ, ଏକା ସାଙ୍ଗେ 4 ଗୁଣ ନେଇ ବଢ଼ୁ।
ଦୀର୍ଘ ବର୍ଷରୁ ଛୋଟ ବଡ଼ ବ୍ୟବସାୟୀମାନେ ଏହି ସରକାରୀ ଦୋକାନ ଗୃହ ଦ୍ୱାରା ନିଜର ଜୀବିକା ନିର୍ବାହ କରିଆସୁଥିବା ବେଳେ ହଠାତ୍ ଦୋକାନ ଭଡ଼ାକୁ 3ରୁ 4 ଗୁଣ ବୃଦ୍ଧିକୁ ବିରୋଧ କରିଛି ବ୍ୟବସାୟୀ ସଂଘ। ତେବେ ଆଗରୁ କେବେ ଭଡ଼ା ବୃଦ୍ଧି ହୋଇନଥିଲା, ବର୍ତ୍ତମାନ ଦୀର୍ଘ ବର୍ଷ ପରେ ଏହା ବୃଦ୍ଧି ହୋଇଛି।
ତଥାପି ବ୍ୟବସାୟୀଙ୍କ ଦାବିକୁ ଆସନ୍ତା କାଉନସିଲ ବୈଠକରେ ତର୍ଜମା କରାଯିବ ବୋଲି କହିଛନ୍ତି ଏନ୍ଏସି ଅଧ୍ୟକ୍ଷ।
ଆମକେ ତ କଷ୍ଟ ହଉଛେ ନା ମହାପ୍ରଭୁ, କେନ୍ତା କରି କଷ୍ଟ ନାଇଁ ହେବା? ଆମେ ତ ଗରିବ ଦୋକାନ ବାଲେ, ଆମକେ ସେଇ ହିସାବେ ଦୁଇ ଦୁଇ ହାତର ଫୁଟ ହିସାବେ ଦିଆ ହେଇଛେ, ବୁଝିଲେ କି ନି? ଆମେ ଆଜ୍ଞା ଏବେ ଭଡ଼ା ଟିକେ କମ୍ କଲେ ହେତା ବୋଲିକି ଆମେ ଭାବୁଛୁ, ବୁଝିଲେ କି ନି?
ତାର କମ୍ପେନସେସନ୍ ମାଗିନୁ। ତ ଆମେ ଚାହୁଁଛୁ 20%, 30% ବଢ଼ୁ, ତାଠୁ ଅଧିକ ବଢ଼ିଲେ ଆମକୁ ଟିକେ କଷ୍ଟକର ହେଉଛି ଆଉ ସବୁ ବେପାରୀକୁ ମଧ୍ୟ କଷ୍ଟକର ହେବ। 20-30% ବଢ଼ିଲେ ଭଲ ହେବ ବୋଲିକିରି ଆମେ ଆମର ଆଡ଼ୁ ଆମେ ଭେଟିକିରି କର୍ତ୍ତୃପକ୍ଷଙ୍କୁ କାଲି ଅନୁରୋଧ କରିଛୁ।
ବର୍ତ୍ତମାନ ସେମାନେ ଆଉ ଥରେ ବିଚାର କରିବା ପାଇଁ ଲେଖିଛନ୍ତି ଏବଂ ମାନ୍ୟବର ବିଧାୟକ ଧର୍ମଗଡ଼ ମଧ୍ୟ ମୋତେ ଅନୁରୋଧ କରିଛନ୍ତି, ୟା ଉପରେ ତୁରନ୍ତ କାଉନସିଲ୍ ବୈଠକ ଡକାଯାଇ ପୁନର୍ବିଚାର କରାଯାଉ, କୌଣସି ନିଷ୍ପତ୍ତି ନିଆଯାଉ। ତେଣୁ ଖୁବ୍ ଶୀଘ୍ର କାଉନସିଲ୍ ବୈଠକ ଡକାଯିବ ଏବଂ ତାର ପୁନର୍ବିଚାର କରାଯିବ।
ବର୍ତ୍ତମାନ ଏନ୍ଏସି ପକ୍ଷରୁ ଦରବୃଦ୍ଧି ନୋଟିସ୍ ପାଇବା ପରେ ଚିନ୍ତାରେ ପଡ଼ିଯାଇଛନ୍ତି ଛୋଟ ଛୋଟ ଦୋକାନୀ। ବ୍ୟବସାୟୀମାନଙ୍କୁ ସୁହାଇ ଭଡ଼ା ଧାର୍ଯ୍ୟ କରାଯାଉ ବୋଲି ଦାବି ହୋଇଛି। ଏନେଇ ଧର୍ମଗଡ଼ ବିଧାୟକଙ୍କୁ ଲିଖିତ ଅଭିଯୋଗ କରିଥିବା ବେଳେ ସ୍ଥାନୀୟ ଏନ୍ଏସି କର୍ତ୍ତୃପକ୍ଷ ଏହାର ତୁରନ୍ତ ବିଚାର କରିବାକୁ ନିବେଦନ କରିଛନ୍ତି। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ସ୍ୱାଭିମାନ ଅଞ୍ଚଳର ରୂପାନ୍ତର ପ୍ରକ୍ରିୟାରେ ଆସିବ ନୂଆ ଗତି। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକରେ ତିନିଟି ବୃହତ୍ ସେତୁ ନିର୍ମାଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି। ମଞ୍ଜୁର କଲେ 101 କୋଟି ଟଙ୍କା। ଆଉ ଡଙ୍ଗା ଉପରେ କରିବାକୁ ପଡ଼ିବନି ଭରସା। ଗମନାଗମନର ସୁବିଧା ସହ ସାମାଜିକ ସୁବିଧା ସୁଯୋଗ ଏବଂ ଆର୍ଥିକ ଅଭିବୃଦ୍ଧିରେ ଏହା ସହାୟକ ହେବ।
ମାଲକାନଗିରି ଜିଲ୍ଲାରେ ସ୍ୱାଭିମାନ ଅଞ୍ଚଳ ଏବେ ବିକାଶ ପଥରେ କରୁଛି ଦ୍ରୁତ ଅଗ୍ରଗତି। ଗୁରୁପ୍ରିୟା ସେତୁ ନିର୍ମାଣ ପରଠାରୁ ସ୍ୱାଭିମାନ ଅଞ୍ଚଳବାସୀଙ୍କ ପାଇଁ ଗମନାଗମନ, ବିଦ୍ୟୁତ୍, ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ, ଟେଲିଫୋନ ଯୋଗାଯୋଗ ଆଦି ଅନେକ ମୌଳିକ ସେବା ସୁବିଧାରେ ଉପଲବ୍ଧ ହେଉଛି। ରୂପାନ୍ତର ପ୍ରକ୍ରିୟାରେ ସ୍ୱାଭିମାନ ଅଞ୍ଚଳ ତ୍ୱରିତ ଗତିରେ ଆଗକୁ ବଢୁଛି। ସ୍ୱାଭିମାନ ଅଞ୍ଚଳର ସାମାଜିକ ଓ ଆର୍ଥିକ ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ ସେତୁ ଯୋଜନା socio economic transformation and upliftment ମଧ୍ୟ ଆରମ୍ଭ କରିଛନ୍ତି। ଏହି ପ୍ରକ୍ରିୟାକୁ ଆହୁରି ଆଗକୁ ନେଇ ଯୋଗାଯୋଗ ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ପାଇଁ ମୁଖ୍ୟମନ୍ତ୍ରୀ ଚିତ୍ରକୋଣ୍ଡା ବ୍ଲକରେ ତିନିଟି ବୃହତ୍ ସେତୁ ନିର୍ମାଣ କରିବା ପାଇଁ ନିଷ୍ପତ୍ତି ନେବା ସହ 101 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏହାଦ୍ୱାରା ସ୍ୱାଭିମାନ ଅଞ୍ଚଳର 37,000 ଲୋକ ଉପକୃତ ହେବେ। ଗମନାଗମନର ସୁବିଧା ସହିତ ସାମାଜିକ ସୁବିଧା ସୁଯୋଗ ଓ ଆର୍ଥିକ ଅଭିବୃଦ୍ଧିରେ ସହାୟକ ହେବ।
ଆଜି ଆମେ ବହୁତ ଖୁସି ହେଲୁ, ଆମ ନବୀନ ବାବୁ ସରକାର ତିନୋଟି ବ୍ରିଜ୍ ପାଇଁ ବୋଲି 101 କୋଟି ଟଙ୍କା ଘୋଷଣା କରିଛନ୍ତି। ତ ଆମେ ଏବେ ବ୍ରିଜ୍ ହେଇଗଲେ ଆଉ ନଦୀ ଘାଟ କି ରାସ୍ତା କିଛି ହଇରାଣ ହେବନି ଆମକୁ।
ତାଙ୍କେ ଆମ ପାଇଁ ବ୍ରିଜ୍ଟିଏ ଘୋଷଣା କରିଛନ୍ତି 101 କୋଟି ଟଙ୍କାର ବୋଲିକି। ସେଥିଯୋଗୁଁ ବୋଲି ଆମେ ଭିତର ଗାଁରୁ ନାନା ହଇରାଣ ହେଇକି ଆସୁଥିବା ଯୋଗୁଁ ଯେଉଁ ବ୍ରିଜ୍ ପାଇଁ ନିର୍ମିତ କରିଛନ୍ତି, ସେଥିଯୋଗୁଁ ବୋଲି ଆମେ ଆଜି ବହୁତ ଖୁସିରେ ଅଛୁ।
5T ସଚିବ ଭିକେ ପାଣ୍ଡିଆନ ଗତ ମାର୍ଚ୍ଚ ମାସ 29 ତାରିଖରେ ମାଲକାନଗିରି ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ ଯୋଜନାର ସମୀକ୍ଷା କରିବା ସହିତ ସାଧାରଣ ଲୋକଙ୍କୁ ଭେଟି ସେମାନଙ୍କ ଅଭିଯୋଗ ଶୁଣିଥିଲେ। ଏହାପରେ ମୁଖ୍ୟମନ୍ତ୍ରୀ ମାଲକାନଗିରି ଜିଲ୍ଲାରେ ତିନିଟି ନୂତନ ବୃହତ୍ ସେତୁର ନିର୍ମାଣ ପାଇଁ 101 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ମଞ୍ଜୁର ହୋଇଥିବା ତିନିଟି ସେତୁ ମଧ୍ୟରେ ଖଲିଆଗଡ଼ ନାଳ ଉପରେ ଯନ୍ତ୍ରୀଠାରୁ ଢାକପଦର ରାସ୍ତା ପର୍ଯ୍ୟନ୍ତ 111 ମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟିଏ ସେତୁ ନିର୍ମାଣ କରାଯିବ। ଏଥିପାଇଁ 20 କୋଟି ଟଙ୍କା ଖର୍ଚ୍ଚ ହେବ। ପଣସପୁଟ ଓ ଯନ୍ତ୍ରୀ ପଞ୍ଚାୟତର ଲୋକମାନେ ଏହାଦ୍ୱାରା ବିଶେଷ ଉପକୃତ ହେବେ। ଦ୍ୱିତୀୟ ସେତୁଟି କାମୁଡ଼ାଗୁଡ଼ା ନଦୀ ଉପରେ ଘନବେଡ଼ାଠାରୁ ଯୋଡ଼ି ଗାନ୍ଧୀ ରାସ୍ତା ପର୍ଯ୍ୟନ୍ତ ନିର୍ମାଣ କରାଯିବ। 223 ମିଟର ଦୀର୍ଘ ଏହି ସେତୁ ପାଇଁ 27 କୋଟି ଟଙ୍କା ଖର୍ଚ୍ଚ ହେବ। ଏହାଦ୍ୱାରା ପଣସପୁଟ, ଯନ୍ତ୍ରୀ ଓ ଆଣ୍ଡ୍ରାପଲ୍ଲୀ ପଞ୍ଚାୟତର ଲୋକମାନେ ବିଶେଷ ଉପକାର ପାଇବେ। ସେହିପରି ତୃତୀୟ ସେତୁଟି ମାଛକୁଣ୍ଡ ନଦୀ ଉପରେ ନିର୍ମାଣ କରାଯିବ। ଏହା ବିଷେଇଗୁଡ଼ାକୁ ଯନ୍ତ୍ରୀ ପର୍ଯ୍ୟନ୍ତ ଯୋଡ଼ିବ। 372 ମିଟର ଦୀର୍ଘ ଏହି ସେତୁ ପାଇଁ 54 କୋଟି ଟଙ୍କା ଖର୍ଚ୍ଚ ହେବ। ଏହାଦ୍ୱାରା ଯନ୍ତ୍ରୀ, ପେପର ମେଟଲା ଓ ଆଣ୍ଡ୍ରାପଲ୍ଲୀ ପଞ୍ଚାୟତର ଲୋକମାନେ ବିଶେଷ ଉପକୃତ ହେବେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମାଲକାନଗିରି ଜିଲ୍ଲାବାସୀ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମାଲକାନଗିରି ଜିଲ୍ଲାକୁ ସବୁବେଳେ ଉନ୍ନତିର ମାର୍ଗରେ ସାହାଯ୍ୟ କରି ଆସୁଛନ୍ତି। ଆଜି କଟପ ଏରିଆ ଯାହାକି ସ୍ୱାଭିମାନ ଅଞ୍ଚଳରେ ପରିଣତ ହୋଇଛି, ସେ ଅଞ୍ଚଳକୁ 101 କୋଟି ଟଙ୍କାର ତିନି ଗୋଟି ବ୍ରିଜ୍ରେ ଆଜି ଯେ ସାଙ୍କସନ୍ କରିଛନ୍ତି।
ଯେହେତୁ ଆମର ଡାଇକ୍ 3 ଟୁ ଯନ୍ତ୍ରୀ ପର୍ଯ୍ୟନ୍ତ ଯେଉଁ 4 ଘଣ୍ଟା ପାଖାପାଖି ସେ ରାସ୍ତାରେ ଯାଇଥିଲୁ, ସେଇ।
ଯେଉଁ ପଡ଼ାଘୋଡ଼ାଠୁ ଆମର ଏ ଯେଉଁ ଖରିପୁର କନେକ୍ଟ କରିବା ପାଇଁ ସେ ବ୍ରିଜକୁ ସେ ନଦୀରେ ମଧ୍ୟ ମାନ୍ୟବର ସାଂସଦ ଲେଖିକି ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଏଭଳି ଦୃଷ୍ଟିଆ ମାନେ ଯେଉଁ ଶୁଭ କାମ ମାଲକାନଗିରି ଜିଲ୍ଲା ହେଉଛି, ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଅଛୁ।
ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।